ମମିତା ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାର ଭିତରେ ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଥିବା ସୂଚନା ମିଳିଛି। ମମିତାଙ୍କୁ ହତ୍ୟା କରିଥିବା ନେଇ ଜେରା ବେଳେ ପୋଲିସ ନିକଟରେ ଗୋବିନ୍ଦ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ କହିଥିଲେ ଗୋବିନ୍ଦ ସାହୁ। ଦିନକ ପରେ ଗାତ ପୋତିବା ପାଇଁ କହିଥିଲେ ଗୋବିନ୍ଦ ସାହୁ। ତଳେ କାଠ ପ୍ଲାଏ, ତାପରେ ଟାୟାର ପକାଯାଇଥିଲା। ମୃତଦେହରେ ଯଥେଷ୍ଟ ପରିମାଣର ଲୁଣ ପକାଯାଇଥିଲା। ମମିତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଗୋବିନ୍ଦ ସାହୁ। ମମିତାଙ୍କୁ ପ୍ରଥମେ ଘରୁ ଡକାଯାଇଥିଲା। ଅଧା ରାସ୍ତାରୁ ମମିତାଙ୍କୁ କାରରେ ଆଣିଥିଲେ ଗୋବିନ୍ଦ। ଗୋବିନ୍ଦ ଡ୍ରାଇଭରକୁ ଜେରା କରିବା ପରେ ପୋଲିସକୁ ଏପରି ତଥ୍ୟ ମିଳିଥିବା ଜଣାପଡ଼ିଛି। ସେପଟେ ଘଟଣାରେ ଆଉ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜେସିବି ଡ୍ରାଇଭର ଓ କଲେଜର ୱାଚମ୍ୟାନକୁ ପଚରାଉଚରା କରାଯାଉଛି। କଲେଜର ୱାଚମ୍ୟାନ ଇଙ୍ଗିତରେ ଜେସିବି ଲଗାଯାଇ ଗାତ ଖୋଳାଯାଇଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ମୋଟ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗତକାଲି ମମିତା ମେହେର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ ଗୋବିନ୍ଦ ସାହୁଙ୍କୁ ବିଳମ୍ବିତ ରାତି ଯାଏଁ ଜେରା କରିଛି ପୋଲିସ। ବଲାଙ୍ଗୀର ଏସ୍ପି ଅଫିସରେ ଡିଆଇଜି ଓ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀ ଘନ ଘନ ଜେରା କରିଛନ୍ତି। କାଲି ଦିନ ତମାମ ଯେଉଁ ଖବର ପ୍ରସାରଣ କରାଯାଇଥିଲା ଏବଂ ସକାଳୁ ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଥିଲା ବଲାଙ୍ଗୀର ଏବଂ କଳାହାଣ୍ଡିରୁ ଯେ ଜେସିବି ଧରି ଜଣେ ମାଜିଷ୍ଟ୍ରେଟ୍ ଏବଂ କିଛି ପୋଲିସକୁ ଧରି ମିନି ଷ୍ଟାଡିୟମରେ ପହଞ୍ଚିଥିଲେ ଗୋଟିଏ ଟିମ୍ ଏବଂ ସାଙ୍ଗେ ସାଙ୍ଗେ ଖୋଳିବା ଆରମ୍ଭ କରିଥିଲେ ଏବଂ ଗଣମାଧ୍ୟମର ଚାପ ପରେ ସେହି ସ୍ଥାନରୁ ଖୋଳିବା ପରେ ବାହାରିଥିଲା କିଛି ଦୁର୍ଗନ୍ଧ ବାହାରୁଥିବା ବସ୍ତୁ ଏବଂ କିଛି କାଠ ଫାଳିଆ ଏବଂ ପ୍ଲାଏଉଡ୍ ଏବଂ ସେହି ସ୍ଥାନରେ ଜଣେ ମହିଳାଙ୍କର ଚେନ୍ ଏବଂ ବ୍ୟାଗ୍ ଏବଂ ପାଉଁଜି ମିଳିଥିଲା ଏବଂ ଏ ତିନୋଟି ଜିନିଷ ମମିତାଙ୍କର ବୋଲି ପରିବାର ଲୋକେ ଦେଖିଥିଲେ ଏବଂ କହିଥିଲେ ଏହା ହେଉଛି ସତରେ ମମିତାଙ୍କର। ତା ପୂର୍ବରୁ ଯାହା ଆମେ ଖବର ପ୍ରସାରଣ କରିଥିଲୁ, ମମିତାଙ୍କ ଗାଁରେ ସେବେ ପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରୁନଥିଲେ ଯେ ମମିତା ମୃତ୍ୟୁବରଣ କରିଥିବେ। ତାଙ୍କ ମନରେ ଗୋଟିଏ କଥା ଥିଲା ଯେ ମମିତା ଫେରି ଆସିପାରନ୍ତି। କିନ୍ତୁ ଘଟଣାକ୍ରମରେ ପୋଲିସ ପ୍ରଥମେ 20,000 ଟଙ୍କା ଘୋଷଣା କଲା ମୋଷ୍ଟ ୱାଣ୍ଟେଡ୍ କରି ଗୋବିନ୍ଦ ସାହୁ ପାଇଁ ଏବଂ ପରେ 1 ଲକ୍ଷ ଟଙ୍କା ଘୋଷଣା କଲା। ପରେ ସନ୍ଧ୍ୟା ସମୟରେ ଗୋବିନ୍ଦ ସାହୁକୁ ଗିରଫ କରାଯାଇଥିଲା।